ଚମ୍ପୁଆ ବ୍ଲକ ଅନ୍ତର୍ଗତ ସୁନାପଶି ଗ୍ରାମରେ 45ତମ ଗଜଲକ୍ଷ୍ମୀ ପୂଜା ପାଳିତ। ଚମ୍ପୁଆ ବ୍ଲକର ସୁନାପଶି, ବସିରା, ଗିରିଧାରୀପୁର, ଯୋଡ଼ାପୋଖରୀ, ସରାସପଶି, ବାଙ୍କ, କୃଷ୍ଣପୁର, ଭଣ୍ଡା, ରିମୁଳି, କରଞ୍ଜିଆ ଆଦି ଗ୍ରାମମାନଙ୍କରେ ଗ୍ରାମବାସୀମାନେ ମା ଲକ୍ଷ୍ମୀଙ୍କର ପୂଜା ଖୁବ୍ ଧୁମଧାମରେ ପାଳନ କରିଛନ୍ତି। ଚାଷୀ ପରିବାରର ପୁରୁଷ ଓ ମହିଳାମାନେ ଧାନ ଚାଷ ଭଲ ହେବା ପାଇଁ 3 ଦିନ ଧରି ଉପବାସ ରହି ମା ଲକ୍ଷ୍ମୀଙ୍କର ପୂଜା ଅର୍ଚ୍ଚନା କରିଥାନ୍ତି ଏବଂ ରାତିରେ ନାଚ ଗୀତର କାର୍ଯ୍ୟକ୍ରମ କରିଥାନ୍ତି। ଏହି ଅବସରରେ ସୁନାପଶି ଗଜଲକ୍ଷ୍ମୀ ପୂଜା କମିଟି ଦ୍ୱାରା ଆୟୋଜିତ ଝୁମର କାର୍ଯ୍ୟକ୍ରମରେ ଝାଡ଼ଖଣ୍ଡର ରଞ୍ଜିତ ମହାନ୍ତଙ୍କର ଦ୍ୱାରା ଏକ ଝୁମର କାର୍ଯ୍ୟକ୍ରମ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମକୁ ସଫଳ କରିବାରେ ଚମ୍ପୁଆ ବିଧାୟିକା ଶ୍ରୀମତୀ ମୀନାକ୍ଷୀ ମହାନ୍ତ ଓ ବଡ଼ବିଲ ମ୍ୟୁନିସିପାଲିଟିର ଚେୟାରମ୍ୟାନ୍ ଶ୍ରୀ ଲକ୍ଷ୍ମଣ ମହାନ୍ତ ଏବଂ ଯୋଡ଼ା ଟ୍ରକ୍ ଆସୋସିଏସନର ସମ୍ପାଦକ ଶ୍ରୀ ସୁଶାନ୍ତ ବାରିକଙ୍କ ସହଯୋଗର ହାତ ବଢ଼ାଇଥିବାରୁ ପୂଜା କମିଟିର ସମସ୍ତ ସଦସ୍ୟ ସେମାନଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ଏହି ଝୁମର ନାଚ ଗୀତ ଦେଖିବା ପାଇଁ ହଜାର ହଜାର ଦର୍ଶକ ଯୋଗ ଦେଇଥିଲେ ଏବଂ ଏହାର ଆନନ୍ଦ ନେଇଥିଲେ।
কে লাগাইল আমার সোনা?
ଏହି ଅବସରରେ ମୁଖ୍ୟ ଅତିଥି ଭାବରେ ଓଡ଼ିଶା କୁର୍ମୀ ସେନା ସଭାପତି ଦିବ୍ୟ ସିଂ ମହାନ୍ତ, ସମ୍ମାନୀୟ ଅତିଥି ଭାବରେ ସ୍ଥାନୀୟ ସରପଞ୍ଚ ସଞ୍ଜିତା ଚାତାର, କଦଗାଡ଼ିଆ ସରପଞ୍ଚ ମଞ୍ଜୁଲତା ନାୟକ, ସମାଜସେବୀ ପବିତ୍ର ନାୟକ, ଓଡ଼ିଶା କୁର୍ମୀ ସେନା ଜିଲ୍ଲା ଉପସଭାପତି ଶୁଭେନ୍ଦୁ ମହାନ୍ତ, ଅବସରପ୍ରାପ୍ତ ବାୟୁସେନା ଅଧିକାରୀ ରାମେଶ୍ୱର ମହାନ୍ତ, ଅଗ୍ନିଶମ ବିଭାଗ କର୍ମଚାରୀ ଧବଳେଶ୍ୱର ମହାନ୍ତ, କ୍ରୀଡ଼ାବିତ୍ ନରେନ୍ଦ୍ର ମହାନ୍ତ ଉପସ୍ଥିତ ରହି ନାଚ ଗୀତ ପ୍ରତିଯୋଗିତାରେ ଜିତିଥିବା ପ୍ରତିଯୋଗୀମାନଙ୍କୁ ପୁରସ୍କାର ପ୍ରଦାନ କରିଥିଲେ। ଏହି ସଭାକୁ ଓଡ଼ିଶା କୁର୍ମୀ ସେନାର ମହିଳା ସଭାନେତ୍ରୀ ମଧୁସ୍ମିତା ମହାନ୍ତ ପରିଚାଳନା କରିଥିବା ବେଳେ କ୍ଲବର ସମସ୍ତ ସଦସ୍ୟ ଏହି ପୂଜା ପାଇଁ ସହଯୋଗର ହାତ ବଢ଼ାଇଥିବାରୁ ସମସ୍ତ ସଦସ୍ୟଙ୍କୁ କ୍ଲବର ସଭାପତି ଶୁଭେନ୍ଦୁ ମହାନ୍ତ ଧନ୍ୟବାଦ ଅର୍ପଣ କରିଛନ୍ତି।
ওই দিন আমরা রোডে যেমন বসিয়া পারবো, এইটা আমরাকে শিখাতে হবে লোককে। যতদিন পর্যন্ত আমরা আন্দোলন নাই করেছি, আমাদের অধিকার আমরা সরকার ঠিলে পাবো না। মাগলে তো আমরা কিছু দেবে নাই সরকার। আমাদের অধিকার দরকার, সরকার ঠিলে লিবার আছে। তো আমি সব লোককে অনুরোধ করব, যতক্ষণ আমাদের যাই প্রোগ্রাম হবে, নিহাতি সকল লোক সহযোগ করবে। আর বেশি কিছু কইব না, এতকুই কইব, আজ প্রোগ্রাম হবে, ভালো করে দেখো। রঞ্জিত দাদা এত দূরে।
କେନ୍ଦୁଝର ଚମ୍ପୁଆରୁ ମମତା ସେନାପତିଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।